ଆପଣ କାହିଁ ଏଠି ବସିଛନ୍ତି, ଏକତ୍ରିତ ହେଇଛନ୍ତି, କୁହନ୍ତୁ।
ଆମ ଚାକିରି ନାଁରେ ଠକେଇ ହେଇଛି ଆଉ।
କ'ଣ ଠକେଇ ହେଇଛନ୍ତି? କିଏ ଠକେଇ କରିଛି?
JSS ବୋଲି ଗୋଟେ ସଂସ୍ଥା ଅଛି।
ହଁ।
ଜଟାଧାରୀ ସିକ୍ୟୁରିଟି ସର୍ଭିସ।
ହଁ ହଁ
ସିଏ କହୁଛି MD ବୋଲି ଗୋଟେ ଅଛି ଅଜୟ ବେହେରା। ତ ସିଏ ସବୁ ବିଭିନ୍ନ ଜାଗାରେ ଲଗେଇଛି, ବ୍ୟାନର ସବୁ ଲଗେଇଛି, ଆଡଭର୍ଟାଇଜମେଣ୍ଟ ଦେଇଛି। ତ ଆମେ ସେଇ ଆଡଭର୍ଟାଇଜମେଣ୍ଟ ଦେଖିକି ଆସିଲୁ। ଆସିଲା ଭିତରେ ଆମକୁ କିଛି କୁହା ହେଇନଥିଲା କି ଜବ୍, ଖାଲି କହିଲା ପ୍ରୋଜେକ୍ଟ ଆସିବ, ସେ ପ୍ରୋଜେକ୍ଟ ଉପରେ କାମ କରିବା। ତ ଆମେ କହିଲୁ ହଁ, ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି କିଛି କାମ, ତ କିଛି ପ୍ରୋବ୍ଲେମ ନାହିଁ। ତ ଆମେ ଆସିଥିଲୁ ଦେବା ପାଇଁକା। ତ ଆମଠାରୁ ରେଜିଷ୍ଟ୍ରେସନ ପାଇଁକା 1500 ଟଙ୍କା ଆଉ ପଛରେ ସିକ୍ୟୁରିଟି ପାଇଁ 1200 ଟଙ୍କା ନେଇଛି।
କେତେ ଜଣଙ୍କ ପିଲାଙ୍କର ନେଇଛନ୍ତି?
କେତେ ଜଣ? ଅଫିସିଆଲ କାମ ପାଇଁକା 30 ଜଣ ରଖିଥିଲା। ବାଦରେ ପଞ୍ଚାୟତରେ କାମ ହେବା ପାଇଁକା, କିଷାନ ସଭା କାର୍ଡ ବନେଇବା ପାଇଁକା ଆଉ 93 ଜଣ।
ଟୋଟାଲ ହେଉଛନ୍ତି 84 ଜଣ।
84 ଜଣ ରେଜିଷ୍ଟ୍ରେସନ ହେଇଛି।
ରେଜିଷ୍ଟ୍ରେସନ ହେଇଛି।
ତ ସମସ୍ତଙ୍କ ଠାରୁ ଏତେ ସାରା ପଇସା ନେଇକି ତାର
କିଏ ନେଇଛନ୍ତି? କମ୍ପାନୀର କିଏ ନେଇଛନ୍ତି?
ଅଜୟ ବେହେରା।
ଏ କମ୍ପାନୀର କିଏ ମୁଖ୍ୟ ଯିଏ?
ହଁ, ଅଜୟ ବେହେରା।
ଆପଣ?
କୁର୍ଜଙ୍ଗ ତାଙ୍କ ଘର।
ହଁ, କୋଉ କୁର୍ଜଙ୍ଗ?
ଯୋଉ କୋଣାର୍କ କୁର୍ଜଙ୍ଗ।
ହଁ, ତ ଆପଣମାନେ ବସିଛନ୍ତି ଏଠି କୋଉଠି, ମାନେ ତାଙ୍କଠୁ ପଇସା?
ନାଇଁ, ଆମର ପଇସା ସିଏ ତ ଜାଣ ଦବନି, କାରଣ ଏଥିପାଇଁକା ତ ସିଏ ତ ଠକେଇ ସଂସ୍ଥା ଖୋଲିଛି। ଆମେ ଏଥିପାଇଁକା ଆସିଛୁ ଏଠିକି ଯେ ଆମ ଭଳିଆ ଆଉ ପିଲା ତ କେତେ ଜଣ ବଞ୍ଚିଯିବେ, କାରଣ ସେଇ ପଇସାଟା କେତେ କଷ୍ଟରେ ଆସୁଛି ସେମାନେ ଜାଣିପାରୁନାହାନ୍ତି।
କେତେ ଦିନ ହେଲେ ନେଲଣି ପଇସା?
2-3 ମାସ ହେଇଗଲାଣି। ଆଜ୍ଞା।
ଆଚ୍ଛା, ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ କରୁଛନ୍ତି? ଏଫଆଇଆର ଦେଇଛନ୍ତି ନା ଦେଇଛନ୍ତି?
ଏଫଆଇଆର ଦେଇକି ଆସିଥିଲୁ ଯେ।
2 ତାରିଖ ଦିନ ଯାଇଥିଲୁ ପୋଲିସ ଷ୍ଟେସନ।
ତ କାକଟପୁର ପୋଲିସ କ'ଣ ଏ ବାବଦରେ କ'ଣ ନେଲା, ପଦକ୍ଷେପ ନେଇଛି?
ଆମେ କହିଲୁ କି ଯେତେବେଳେ 2 ତାରିଖ ଦିନ ଆମେ ଯାଇଥିଲୁ, ସିଏ କହିଲେ ଆଉ ଆମେ ଏଫଆଇଆର ଲେଖିବୁନୁ, ରଖିବୁନୁ, ଆଉ ଯଦି ଆପଣ ଏଫଆଇଆର ଦେଇକି ଯାଉଛନ୍ତି ଆମେ ତାକୁ ଧରି ନେବୁ ଯେ ତମ ପଇସା ଆଉ ଦେବେନି ସିଏ। ତମ salary ଆଉ ଦେବେନି।
ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା?
ଟିକିନା।
କହୁନାହାନ୍ତି, ଆପଣଙ୍କ ନାଁ ଆଡ୍ରେସ୍ କହୁନାହାନ୍ତି।
ଟିକିନା ଗାନ୍ଧୀ, କାକଟପୁର।
କାକଟପୁର। ଆପଣ ମାନେ ଆପଣଙ୍କର ଘର ସବୁ ଏଇ ପାଖାପାଖି? କୋଉଠି ଆପଣଙ୍କ ଘର? କାକଟପୁର। ଆପଣଙ୍କର?
କାକଟପୁର।
କାକଟପୁର ସବୁ। ଠିକ ଅଛି।